ହାଇ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ଭାଉଜ ତାଙ୍କର ପରିବାପତ୍ର ଧରି ପଚାରିଛନ୍ତି। ସକାଳୁ କ'ଣ ଯେ ମୁଁ ଆଜି ଉଠିଥିଲି 9:53ରେ। ତ ମୁଁ ଟିକେ ଚାହା ପିଇଦେଲି। ଚାହା ପିଇଲା ପରେ ବସିଲି, ପଚାରିଲି ଆଜି କ'ଣ ହେବ? କହିଲେ ଆଜି ଶ୍ରାବଣ ମାସ ସୋମବାର, ତ ସେଥିପାଇଁ ଘରେ ଆଜି ଆମର କାନିକା ହେବ ଆଉ ଡାଲମା ହେବ, ଆଉ କ'ଣ ସେ କରିବେ ବୋଲି କହିଲେ। ତ ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା ଆଗରୁ ମୁଁ ଯାଇକି ଟିକେ ଫୁଲ ତୋଳିଦେଲି। ଫୁଲ ତୋଳିଲା ପରେ ଠାକୁର ଘରଟା ଟିକେ ପୋଛିଦେଲି, ଠାକୁରଙ୍କର ଯାହା ବାସନ ବି ଥିଲା ମାଜିଦେଲି। ତ ଫୁଲ ଆଣିକି ରଖିଦେଲି। ଠାକୁର ଘରଟା ଆଜି ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି, ସବୁ କିଛି ପୋଛା ପୋଛି ବି କରିଦେଇଥିଲି। ଖାଲି ବାକି ଥିଲା ଗାଧେଇକି ଠାକୁର ପୂଜା କରିବାର। ତ ଆସିବାର ଥିଲା ପାର୍ସଲ ବାଲା, ସେଥିପାଇଁ ଭାବିଲି ପାର୍ସଲ ବାଲା ପଳେଇ ଆସିବ, ଗାଧେଇବି ପରେ। ତ ପୋଡ଼ା ମୁହାଁ ପାର୍ସଲ ବାଲା ଏତେ ଲେଟ୍ରେ ଆସିବ କିଏ ଜାଣିଥିଲା। ଯାହା ବି ହଉ, ଭାଉଜ ମୋ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲେ, ଆସିଗଲା ଡ୍ରେସ୍। ତ ଡ୍ରେସ୍ ଦେଖିଲା ପରେ ମୋତେ ଭାରି ଜୋରସେ ଭୋକ ଲାଗୁଥିଲା। ମୁଁ କହିଲି ଆଗେ ଖାଇବି, ପରେ ଠାକୁର ପୂଜା। ଆଗେ ମୁଁ ଟିକେ ଖାଇଦେଲି, ମୋତେ ବହୁତ ଜୋରସେ ଯେହେତୁ ଭୋକ ଲାଗୁଥିଲା। ତ ଭାଇ ଆଣିଥିଲେ ଏଠି କାକରା, ବରା ଆଉ ହେଉଛି ଆଳୁଚପ୍ ଆଉ ଘୁଗୁନି, ସବୁ କିଛି ଖାଇଦେଲି। ତ ପାଖରେ ଗୋଟେ ବଡ଼ ବୋଉ ଅଛି, ମାନେ ବଡ଼ ମା, ସିଏ ତାଙ୍କୁ ମୁଁ ଟିକେ ନେଇକି ଦେଇଦେଲି। ମୁଁ ଯାହା ବି ଖାଇଲି ତାଙ୍କୁ ନେଇକି ଦେଇଦେଲି। ତ ସେ ବୁଢ଼ୀ ବି ଖାଇଦେଲା। ଖାଇଦେଲା ପରେ ଠାକୁର ପୂଜା ବି ମୁଁ ଗାଧେଇ ପାଧେଇକି କରିଦେଲି। ଠାକୁର ପୂଜା ସରିଲା ମାନେ ଗୋଟେ ବଡ଼ କାମ ସରିଲା। ଏଠି ଦେଖନ୍ତୁ, ମୁଁ ଟିକେ ହସିକି ଗୋଟେ ଭିଡ଼ିଓ ଏଠି ବନେଇଦେଲି, ମୋ ମୁହଁଟା ବି ଟିକେ ଦେଖନ୍ତୁ। ତାପରେ ଆସିଲା ବେଳକୁ ଭାଉଜ ତାଙ୍କର ଡାଲମା ବି ସାରି ଦେଇଛନ୍ତି। ତ ବଘାରୁଥିଲେ, ମୁଁ ସେଇଟା ହିଁ କେବଳ ଭିଡ଼ିଓ କରିପାରିଲି। ଆଉ କାନିକା ପାଇଁ ସବୁ କିଛି ରେଡ଼ି କରୁଥିଲେ। ତ ଏଠି ଦେଖନ୍ତୁ କ'ଣ ସବୁ ସେ ରଖିଥିଲେ ସେ କାନିକା କରିବା ପାଇଁ। ତାପରେ ମୋତେ ପଠେଇଲେ ଯାଇକି ଅନ୍ନପୂର୍ଣ୍ଣା ପତ୍ର ପାଇଁ। ମୁଁ ଯାଇଥିଲି ମୋ ମାଉସୀ ଘରକୁ, ତ ସେଠି ଯାଇକି ନେଇକି ଆସିଲି ଅନ୍ନପୂର୍ଣ୍ଣା ପତ୍ର। ତ ଆସିକି ଦେଖେ ତ କାନିକା ପ୍ରସ୍ତୁତି ହେଉଛି। ତାପରେ ମୁଁ ଆସିକି ଟିକେ ବସିଗଲି, ବସିକି ଗୀତ ଲଗେଇ ଶୁଣୁଥିଲି। ତାପରେ ହେଇଗଲା ଖାଇବା। ଆସିକି ଦେଖିଲା ବେଳକୁ କାନିକା ବି ପ୍ରସ୍ତୁତି ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ହେଉଥିଲା, ମାନେ ଗୁଆ ଘିଅ ଏତେ ଭଲ ହିଁ ଲାଗୁଥିଲା, ପୁରା ଟେଷ୍ଟି ଥିଲା। ନ ଖାଇବା ଲୋକଟା ଆଜି ଖାଇଛି। ଯେହେତୁ ମୋତେ ଟିକେ ଭେଜ୍ ଖାଇବା ବହୁତ ହି କଷ୍ଟ ମୋ ପାଇଁ, କିନ୍ତୁ ମୁଁ ଆଜି ଖାଇଛି, ବହୁତ ଶାନ୍ତିରେ ହିଁ ଖାଇଛି। ବହୁତ ହି ଟେଷ୍ଟି ଥିଲା। ଆଉ ଆ ଦେହରେ କାଜୁ ପଡ଼ିଥିଲା ଆଉ ନଡ଼ିଆ ବି ପଡ଼ିଥିଲା ଆଉ ଖିସମିସ୍ ପଡ଼ିଥିଲା, ବହୁତ ହି ଭଲ ଲାଗିଲା। ଆଉ ଡାଲମା ତ ମୁଁ ଭାଇ ଡାଲମା ଜମା ବି ଖାଏନା। କଦଳୀ ଭଜା ଆଉ ଚାଟଣିଟା କି ଟେଷ୍ଟ ଥିଲା, ସବୁ କିଛି ଭଲ ଥିଲା। ମୁଁ ଖାଇଦେଲି। ଖାଇଦେଲା ପରେ ଏଠି ଟିକେ ଷ୍ଟାଇଲ୍ ମାରିକି ମୁଁ ବି ଗୋଟେ ବାଇଟ୍ର ଭିଡ଼ିଓ ନେଇଗଲି, ଦେଖନ୍ତୁ। ଲା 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 ଲା। ତ ସବୁ କିଛି ଟେଷ୍ଟ ଥିଲା, ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ ଡାଲମା ବି ଆଜି ଖାଇ ଦେଇଛି, ସବୁ କିଛି ଭଲ ହିଁ ଲାଗୁଥିଲା। ଦେଖନ୍ତୁ, ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ମୋତେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।